ନା, ସେ ଟିକେ ଉଠିଲା ବେଳଠୁ ସେମିତି ହଉଥିଲା, ମୁଁ ଦେଖିଛି। ନାଇଁ, ସପୋର୍ଟ ମୁଁ କରୁନି। ତାର ସେତେବେଳେ ଟିକେ ହଉଥିଲା ଟିକେ ଟିକେ, ତାପରେ ତମେ ତାକୁ ଦେଲନି କି ଗ୍ୟାସ୍ ମେଡ଼ିସିନ, ସେ ଖାଇଲା ପରେ ଟିକେ କମିଗଲା, ନହେଲେ ତା ପୂର୍ବରୁ ହଉଥିଲା ତାର। ଆଉ ସେ କହିଲା ଆଉ ହଁ, ଜଣାଥିଲା। ମାନେ ମୋ ପୁଅ ହେଇ କାଶ ହଉଥାଉ ନୁହଁ ପୁଅ, କାଶ ହଉଛି ନା? ସାଙ୍ଗେ ସାଙ୍ଗେ କାଶ ହେଲା ଏଇ। ମାନେ ମୁଁ ଯାଇକି ଏକୁଟିଆ କ'ଣ କରିପାରିବି?
କିଛି ନାହିଁ, କାଉଣ୍ଟର ଟିକେଟ୍ କର।
ନା, ମୁଁ କରିପାରିବିନି ସେଗୁଡ଼ାକ।
ସେଠି ଲୋକ ଅଛି, ସବୁ କରିଦେବ।
ନା, ମୁଁ କରିପାରିବିନି।
ଆରେ, ବି ଷ୍ଟ୍ରଙ୍ଗ।
ନା, ମୁଁ ପାରିବିନି ଏକୁଟିଆ।
ଡ୍ରାଇଭର ଯିବ।
ଆମ ଗାଁରୁ ଆସିଛି। କ'ଣ ବାପା ଲେଖିଛନ୍ତି? ବାପାଙ୍କ ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର, ଦେଖ ଦେଖ ଦେଖ। ହଁ, ନେଇକି ଆସିଲୁ। ୟା ଭିତରେ କ'ଣ ଜିନିଷ ଅଛି ଜାଣିଛୁ? ଏଠିକି ଆସ, ଏଠିକି ଆସ। ରୋଷେଇ କରୁଥିଲେ ପିଆଜ ରସୁଣ ବାସିବ, ସେଥିପାଇଁ ମୁଁ ପକେଇଦେଲି। କ'ଣ ହବ କ'ଣ? ଏପଟେ ଆସ ବର୍ଷା। ଶାଢ଼ୀଟା। କ'ଣ ହେଲା ପୁଅ? ଯିବୁନି ସ୍କୁଲ? ଦେହ ଭଲ ନାହିଁ? ହଁ, ଆ, ଲେଟ୍ ହେଲାଣି, ଆ। ଯିବୁନି? ମିଛରେ ହଉଛୁ ନା ପେଟ କ'ଣ ହଉଛି କି?
ଦେଖା ଖା।
ହଉ ହଉ, ନ ଯା ସ୍କୁଲ, ନ ଯା, ଆ ଘରେ ରହିବା, ଖାଇଦେଇ ଶୋଇପଡ଼ିବ, ଆ।
ଛୁଟି ତୋର ଆଜି ତ ନାହିଁ କ୍ଲାସ୍।
ଆ ଆ, ଏଠି ଖାଇଦେଇ ଶୋଇପଡ଼ିବୁ, ତୁ ଯିବୁନୁ, ଆ ଆ ଏଠି ଆ। କ'ଣ ହେଲା? ଦେହ ଭଲ ନାହିଁ ତୋର? କ'ଣ ହେଲା? କ'ଣ କହୁଛୁ? ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଆଁ, ଭଲରେ ଶୁଣା ହଉନି, ଏଠି ଆସି ପାଖରେ ଆସି କହ, ଭଲରେ କହ ଏଠି ଆସି। ତାକୁ କ'ଣ କହୁଥିଲୁ ଏଇଙ୍କା? ତୋର ସବୁବେଳେ ଛୁଟି। ତାକୁ କ'ଣ କହୁଥିଲୁ? ତା ସାଙ୍ଗରେ ବାଦ ପାଉଛୁ। ପୁଅ, ଯିବୁନି ସ୍କୁଲ? ଯିବୁନି? ମା, ଯିବୁନୁ କାହିଁକି? ଘରେ ରହି ଖେଳିବୁ? ହଁ, ଖେଳିବୁ। ଏଟା ନିରୀହ ପିଲାଟା କେମିତି କହୁଛି। ଜ୍ୱର ନା କ'ଣ? ହଉ ନ ଯା, ହଉ ନ ଯା ଆଜି। କ'ଣ କ'ଣ କହୁଛୁ? ବର୍ଷା ଆଣ୍ଟି ପୁଅ। ଆଚ୍ଛା, ତୁ ସେଇଥିପାଇଁ ସ୍କୁଲ ଯାଉନୁ କି? ଆଁ, ଖେଳିବୁ ବୋଲି? ଆଁ, ସେ ଆଉ ଆସିବନି। ନାଇଁ, ଆସିବନି ସେ ଆଉ। ଆସିବନି ପରା। ଦେଖୁଛ, ତା ଦେହ ଟିକେ ଖରାପ ଲାଗୁଥିଲା ମୋତେ ସକାଳେ। ହଁ, ଏବେ ଟିକେ ରହିଲା ପରେ ଭଲ ହେଇଗଲା ଟିକେ ଆଉ ଟିକେ ଆଉ ନୁହଁ। ବର୍ଷା ଆଣ୍ଟି ପୁଅ ଆସିବା କଥା ଶୁଣିକି ଆଉ ବର୍ଷା ଆଣ୍ଟି ପୁଅ ଆସିବନି ତ? ବର୍ଷା ଆଣ୍ଟି ବି ଆଉ ଆସିବନି। ସେ ଆଉ ଆସିବେନି ଆମ ଘରକୁ। ନାଇଁ, ଆସିବେନି। ବର୍ଷା ଆଣ୍ଟି ବି ଆସିବନି। ହଁ, ସେ ଦୁଇ ଜଣ କେହି ଆସିବେନି। ନାଇଁ, ଆସିବେନି ପରା। ହଉ, ରେଡ଼ି। ଏଟା କିଏ ବନେଇଛି?
ସାର୍ ମୋର ମିଶିକି ବନେଇଛି।
ହୁଁ।
ସାର୍ ମୋର ମିଶିକି ବନେଇଛି।
ଆର୍ଟ କ୍ଲାସ୍ରେ ଦେଖା, ଏଇଟା କ'ଣ?
ଫୁଲ।
ଫୁଲ।
ପଛରେ ଆଠ ଲଗା ହେଇଛି।
ହୁଁ, ବଢ଼ିଆ ହେଇଛି।
ଇଭାରେ ବି ଫୁଲ ବନାଇଛି।
ଇଭାରେ ବି ବନା ହେଇଛି।
ମୋର ବଡ଼ ହେଇଛି, ଇଭାର ଛୋଟ ହେଇଛି ଟିକେ।
ହୁଁ, ବନେଇକି ତମକୁ ଦେଲେ ସାର୍? ବନେଇକି ଦେଲେ?
ନା, ସିଏ କାଟିକି ଦେଲେ, ମୁଁ ଏଇଟା ସିଏ ଲଗେଇଦେଲେ କାଟିକି।
ଆଉ ଏଇଟା ସବୁ କାଟିକି ଦେଲେ, ଏଇଟା ନିଜେ କାଟିଲି ମୁଁ। ଆଉ ଏସବୁ ମୁଁ ଚୁକେଇଲି, ଆଉ ପଛରେ ସାର୍ ଚୁକେଇଲେ।
ହଁ।
ଗାର୍ଡେନ।
ଗୀତ ଗାଉଛ ତେରେ ବିନା ରହ ତୁ ବିନା ଛୋଡ଼, ବିନା ମିନା ସବୁ ଛୋଡ଼। ଠିକ ମାନେ ସ୍କୁଲ ବାହାରିଲା ବେଳକୁ ପେଟକୁ ମାରିବୁ, ପୁରା ପୁରା ଆକ୍ଟିଂ ଜାଣିଗଲା।
ହଁ, ସେ ପେଟ ଧରିକି ଏମିତି ହଉଥିଲା।
ଧରିଲା।
ନା ନା, ସେ ଟିକେ ଉଠିଲା ବେଳଠୁ ସେମିତି ହଉଥିଲା, ମୁଁ ଦେଖିଛି।
ସପୋର୍ଟ କର।
ନାଇଁ, ସପୋର୍ଟ ମୁଁ କରୁନି। ତାର ସେତେବେଳେ ଟିକେ ହଉଥିଲା ଟିକେ ଟିକେ, ତାପରେ ତମେ ତାକୁ ଦେଲନି କି ଗ୍ୟାସ୍ ମେଡିସିନ, ସେ ଖାଇଲା ପରେ ଟିକେ କମିଗଲା, ନହେଲେ ତା ପୂର୍ବରୁ ହଉଥିଲା ତାର। ଆଉ ସେ କହିଲା ଆଉ ହଁ, ଜଣାଥିଲା।
ଜଣାଥିଲା।
ମାନେ ମୋ ପୁଅ ଏଇ କାଶ ହଉ ତାକୁ ନୁହଁ ପୁଅ, କାଶ ହଉଛି ନା? ସାଙ୍ଗେ ସାଙ୍ଗେ କାଶ ହେଲା। ଏଇ ସେ ଛୁଆଟା ଆଉ ତୁ ନ ଯା।
ମୁଁ ସ୍କୁଲ ଯିବି।
ପୁଅ ଏଇ ଦେଖ, ସେ କେମିତି ଝାଉଳି ଗଲା ଦେଖ, ସାଙ୍ଗେ ସାଙ୍ଗେ ରୋଗୀ ହେଇଗଲା ସାଙ୍ଗେ ସାଙ୍ଗେ।
ଏବେ କୋଉଦିନ ସ୍କୁଲ ବାହାରିବେ, ଦେଖିବେ ସେ ପୁରା ପେଟେଇକିରି ଗଳିଯିବ।
ହେଇ ଦେଖୁନ, ଏବେ ସାଙ୍ଗେ ସାଙ୍ଗେ ରୋଗୀ ହେଇଗଲା।
ଏଇ, ତୋ ଦେହ ଖରାପ ଏଇ।
ଏ ଦେଖ।
ଏଇ, ମତେ ଦେଖିଲେ।
ଆଇଲି ପୁଅ, ଆଲୋ। ହଁ, ତୋ ଦେହ ଖରାପ, ତୁ ଘରେ ରହ ଆଜି, ହେଲା? ଯା ଖେଳିବୁ ଯା। ଆ ଦିଦି ବାଇ କରିଦେ, ଆ ଏଠିକା ଦିଦି ବାଇ କରିଦେ ତା।
ବାଏ ଦିଦି, ବାଏ ଦିଦି।
ଏଇ, ତାକୁ ବାଇ କରୁନୁ।
ନାଇଁ, ମୁଁ ସ୍କୁଲ ଗଲି।
ସେ ନ ଯାଉ, ତା ଦେହ ଭଲ ନାହିଁ।
ବାଏ।
ସେ ରାଗିଗଲା, ଆଉ କରିବନି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ଆସିକି ହେଲା କେତେ? 8:45। ଝିଅ ପଳେଇଲାଣି ସ୍କୁଲକୁ ଆଉ ପୁଅ ତ ରହିଗଲା। ଆଉ କ'ଣ କ'ଣ ସବୁ ଆକ୍ଟିଂ କଲା ଦେଖିଲେ। ଆକ୍ଟିଂ ନାହିଁ ଆକ୍ଚୁଆଲି, ତାର ମାନେ 5:30 ଖଣ୍ଡେ ବେଳେ, 6ଟା ଖଣ୍ଡେ ବେଳେ ତା ଦେହ ଟିକେ ଖରାପ ଲାଗିଲା। ତ ଯେଉଁଥିପାଇଁ ଉଠିକି ବସିଗଲା ଆଉ କହିଲା, "ମାମା, ମୋ ଦେହ ଖରାପ ଲାଗୁଛି।" ରାତି ମାନେ 6ଟା, 5:30, 6ଟା ଭିତରେ। ତ ମୁଁ କହିଲି, ହଉ, ଆଉ ଟିକେ ଶୋଇପଡ଼ ସବୁ, ଆଉ ଟିକେ ଯାଉ, ମୁଁ ତୋତେ ମେଡ଼ିସିନ ଦେବି। ସେଠୁ ତାପରେ ଆଉ ଶୋଇଲାନି। ସେଠୁ ମୁଁ ବି ଉଠିଗଲି। ତା ବାପାଙ୍କୁ କହିଲି ତାକୁ ମୁଁ ଗ୍ୟାସ୍ ମେଡ଼ିସିନ ଦେଇଦିଅ, ମୋତେ ଲାଗୁଛି କି ସେ ଅନକମ୍ଫର୍ଟ ହେଉଛି, ବାନ୍ତି ଭୋମିଟ୍ ଫୋମିଟ୍ ଆସୁଛି। ତ ବାନ୍ତି ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ଦେଲା ପରେ ଟିକେ ରିଲାକ୍ସ ହେଇଗଲା। ଖାଇଲା ବେଳେ ବି ତାକୁ ଭୋମିଟ୍ ଆସୁଥିଲା ତ, କିନ୍ତୁ ଦେହ ଖରାପ ନଥିଲା ଏତେ। ବଟ୍ ସେ ଟିକେ ରହିଗଲା ଚାଲାକି କରିକି। ଆଉ ସେ କ'ଣ ପାଇଁ ରହିଲା ବି ମୁଁ ଜାଣିଛି। ସେ ରହିଲା ବର୍ଷା ପୁଅ ସାଙ୍ଗରେ ଖେଳିବ ବୋଲି। କାଲି ବର୍ଷା ପୁଅ ଥିଲା ନା, ଖେଳୁଥିଲା। ଆଉ ସେ ସେଥିପାଇଁ ରହିଛି, କାହିଁକିନା ୟାର ସ୍କୁଲ ଆସିଲା ବେଳକୁ ଲେଟ୍ ହେଉଛି, ବର୍ଷା ପୁଅର ଜଲ୍ଦି ଆସିଯାଉଛି 10:30 ଭିତରେ। ଆଉ ଇଏ ଆସିଲା ବେଳକୁ 12:40 45 ହେଇଯାଉଛି, ଯେତେବେଳେ କି ବର୍ଷାର କାମ ସରିଯାଉଛି, ସେ ପଳାଉଛି ବୋଉ ନେଇକି। ତ ବେଶୀ ସମୟ ଖେଳିପାରୁନି। ତ ସେଥିପାଇଁ ଜାଣିକି ରହିଛି ଆଜି ଯେ ଖେଳିବ ବୋଲି। ହଁ, ତ ବର୍ଷା ତ ଆଜି ତାକୁ ମେଡ଼ିକାଲ ନେବାର ଥିଲା, ଆସିବ କି ନାହିଁ ମୁଁ କହିପାରୁନି, କାହିଁକିନା କାଲି ତ ଯାହା ଯାହା ହେଲା ଦେଖିଲେ। କାଲି କାମ ସାରିକି, କାମ କରିକି ଗଲା ଆଉ ସନ୍ଧ୍ୟାବେଳେ ପୁଣି ଆସିଲାନି, ସନ୍ଧ୍ୟାବେଳେ ପୁଣି ରହିଗଲା। ରହିଗଲା ମିନ୍ସ 7ଟା ବେଳୁ 7:30 ପର୍ଯ୍ୟନ୍ତ ମୁଁ ଫୋନ୍ କରୁଛି, ଫୋନ୍ କିଛି ରେସ୍ପଣ୍ଡ କଲାନି କି କିଛି ନାହିଁ। ତାପରେ 7:40 45 ଖଣ୍ଡେ ବେଳେ ଫୋନ୍ କରିକି କହିଲା କି ମା, ପୁଅକୁ ଭୀଷଣ ଜ୍ୱର, ମୁଁ ମେଡ଼ିକାଲ ଭିତରେ ଅଛି, ସେଥିପାଇଁ ଫୋନ୍ ଉଠେଇ ପାରୁନି। ମୁଁ କହିଲି ହଉ। ମୁଁ କହିଲି ଆଟଲିଷ୍ଟ ଫୋନ୍ କରିକି କହିଥାନ୍ତୁ ଟିକେ 7ଟା ବେଳକୁ, 6:30 ବେଳକୁ କହିଥାନ୍ତୁ କି ମା, ସନ୍ଧ୍ୟାବେଳେ ମୁଁ ଯିବିନି ବୋଲି। ମୋତେ ତ ସକାଳେ କହିଗଲୁ ହଁ ମୁଁ ଆସିବି ବୋଲି। ଏଇ ଜିନିଷଟା ଆପଣମାନେ ଶୁଣିକି ବିରକ୍ତ ଲାଗିଲାଣି, ମୋତେ ବି କହି କହିକି ଲାଜ ଲାଗିଲାଣି, ମୁଁ ଆଉ କହିପାରୁନି। କେତେଥର କହିବି ଏଇ ସେମ୍ ଜିନିଷ ପାଇଁ, ଏଇ ଜିନିଷ ପାଇଁ। ଏବେ ମାନେ ସକାଳେ ଯେଉଁ ପାର୍ଟି କରୁଥିଲି ବି ସେଇ ଜିନିଷ ପାଇଁ, ପୁଣି ସନ୍ଧ୍ୟାବେଳକୁ ସେଇ ଜିନିଷ, ପୁଣି ରହିଗଲା, ପୁଣି ରହିଲାନି। ମାନେ ସେ କ'ଣ କହିଲେ ଗୋଟେ, ମାନେ କ'ଣ କହିବି, ମାନେ କେୟାର ନାହିଁ କୌଣସି ଜିନିଷକୁ, ଆଉ କେୟାର ନାହିଁ। ମାନେ ମୁଁ ବି ଗୋଟେ ଜିନିଷ ଫିଲ୍ କଲିଣି କି ବର୍ଷାକୁ ମୁଁ ଯେତେ ଆଗରୁ ମାନେ ଯେତେ କେୟାର ତା ପାଇଁ କମ୍ ଥିଲା, ଯେତେ ଆଫେକ୍ସନ୍ ତା ପାଇଁ କମ୍ ଥିଲା, ତାର ଭଲ ପାଇବା, ତାର ରେସପେକ୍ଟ ମୋ ପାଇଁ ଅଧିକା ଥିଲା। ଯେତେ ଯେତେ ମୁଁ ତାକୁ ଅଧିକା କେୟାର କରିବା ପାଇଁ ଲାଗିଲି, ଯେତେ ଯେତେ ମୁଁ ତାର କେୟାର ନେଲି, ଯେତେ ଯେତେ ମୁଁ ତାକୁ ଭଲ ପାଇବା ଦେଲି, ଯେତେ ଯେତେ ମୁଁ ତାକୁ ଫ୍ୟାମିଲି ମେମ୍ବର ଭଳିଆ ରଖିଲି, ସେବେଠୁ ସିଏ ମୋତେ ଇଗ୍ନୋର କରିବା ଆରମ୍ଭ କଲା। ତାର ଭଲ ପାଇବା ଧୀରେ ଧୀରେ କମିଗଲା। ଏଇଟା ସତ କଥା। ଆଉ ଯାହା ସେ କହୁଛି ତାର ମନ ଭିତରୁ କହୁଛି କି ତାର କେଉଁଠୁ କେତିକି କହୁଛି, ଘର ଭିତରେ ଏଇଠି ଥିଲେ ନିଜର ହେଇଯାଉଛି, ବାହାରକୁ ଗଲେ କ'ଣ ପୁଣି ତାର କରୁଛି ସେ ଜାଣିଥିବ। ସତ କଥା, କାହିଁକିନା ଏବେ 2 ଦିନ ଭିତରେ ମୁଁ ଏତେ ମାନେ ଟେନସନ୍ ହେଇଗଲିଣି, ମାନେ ସେ ମୋତେ ଯେଉଁଟାକି ମୋତେ ବହୁତ କଷ୍ଟ। କାଲି ସକାଳ ଜିନିଷ ବି ମୋତେ ବହୁତ କଷ୍ଟ ଦେଲା। ରାତିରେ ମୋତେ ଫୋନ୍ କରିକି କହିଲା କି, ନିଜ ଆଡ଼ୁ ଫୋନ୍ କରିକି କହିଲା କି ମା, ମୁଁ କାମକୁ ଯିବି, ସେ ସ୍ତ୍ରୀ ଲୋକକୁ ମନା କର, ସେ ଆସିବନି, ମୁଁ କାମକୁ ଯିବି। ମୁଁ ବି ପଚାରିଲି, କ'ଣ ବର୍ଷା ଅସୁବିଧା ହେଇଛି, କ'ଣ ହେଇଛି କୁହ, କ'ଣ ପ୍ରୋବ୍ଲେମ୍ ହେଇଛି? କହିଲା, ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତ କାମକୁ ଯିବି। ଆଉ ମୋତେ ତ କହିଲୁ। ତାପରେ ପୁଣି ସକାଳକୁ ମୋତେ ଫୋନ୍ ନ କରିକି ସଞ୍ଜକୁ ଫୋନ୍ କରିକି କହୁଛି, କହିଲା ମୁଁ କାମକୁ ଯାଇପାରିବିନି। ମାନେ କେଉଁ ଟାଇପ୍ର ଗେମ୍ ଖେଳୁଛି? ମାନେ ତମେ ହଜବେଣ୍ଡ ୱାଇଫ୍ ଝଗଡ଼ା ଲାଗିବ, ପାଟିଗୋଳ ଲାଗିବ, ମୁଁ ମଝିରେ, ମୋତେ ମଝିରେ ବଳି ପକାଉଛ। ମୁଁ ଫ୍ୟାମିଲି ନେଇକି, ମୋର ଛୁଆ ପିଲା ସମସ୍ତେ ମୋ ପାଖରେ ଅଛନ୍ତି।
ସମସ୍ତଙ୍କୁ ଖାଇବା ପାଇଁ ଅପେକ୍ଷା କରୁଛନ୍ତି, ରୋଷେଇ ହେଲେ ଖାଇବେ। ତୁ ପୁଣି ସକାଳେ ମନା କରିଦେଉଛୁ, କହିଲା ମୁଁ ଯାଇପାରିବିନି। ମାନେ ଯେଉଁଟାକି ମୋତେ କଷ୍ଟ, ଏଇ ଜିନିଷଟା ମୋତେ କାଲି ବି କଷ୍ଟ ଦେଲା ବହୁତ, ଯେଉଁଟାକି ରାତିରେ ତାର ଆସିବା କଥା ଶୁଣିକି ପ୍ରବୀର ଖୁସି ହେଇଯାଇଥିଲେ। ପୁଣି ସକାଳେ ଯେତେବେଳେ ଏଇ ଜିନିଷ କହିଲା, ପ୍ରବୀର ବହୁତ ରାଗିଗଲେ, କହିଲେ କ'ଣ ଗେମ୍ ଖେଳୁଛି? ସିଏ ବି କହିଲେ, ମୁଁ ବି କହିଲି, ମୋତେ ବି ରାଗ ଲାଗିଲା। ମାନେ ଏଇଟା କ'ଣ? ମାନେ ତମେ ମାଡ଼ଗୋଳ ଲାଗିବ, କାମ କହିବ କାମକୁ ଆସିବି, ପୁଣି ମାଡ଼ଗୋଳ ଲାଗିବ, ପୁଣି ଭଲ ହେଇଯିବ, କହିବ କାମକୁ ଆସିବିନି। ମାନେ ଇଏ କେଉଁ ଟାଇପ୍ର କଥା? ମାନେ ମୁଁ ପୁଣି ସେ ସ୍ତ୍ରୀ ଲୋକଟା ବି ମନା କରିଦେଲା, ଯାହାକୁ ସଞ୍ଜୁ ବୁଝିଥିଲା। ସିଏ ବି ସେ କିଏ ବି ଏମିତି ବି କିଏ କରିବ? 15 ଦିନ ପାଇଁ ତାକୁ ରାଜି କରାହେଇଥିଲା, ଯେହେତୁ ବର୍ଷା କହିଥିଲା। ଆଉ ତାପରେ ଇଏ ଯେତେବେଳେ ମନା କଲା, ତାକୁ ଯେତେବେଳେ ମନା କରାହେଲା, ସେ ଆଉ ଆସିବାକୁ ରାଜି ହେଲାନି। ଏହା ହେଉଛି କଥା, ଯେଉଁଟାକି ସମସ୍ତେ ସବୁ କାମ ଯେଉଁମାନେ କରିବା ପାଇଁ ଜାଣି ସେମାନେ ସେୟା ହିଁ କରନ୍ତି କି ଏମିତି କରିବେନି। ତ ଯାହା ବି ହଉ, ଦେଖିବା କ'ଣ କରୁଛି। ଆଜି ମୋତେ ଲାଗୁଛି କି ବର୍ଷାର ବହୁତ କମ୍ ଦିନ ମୋ ପାଖରେ। ମୋତେ ଯାହା ଫିଲ୍ ହେଉଛି, ଭିତରୁ ମୋର ଫିଲ୍ ଆସୁଛି କି ମୋତେ ଲାଗୁଛି କି ସେ ଯେଉଁଠି ବି ସେ କାମ କରୁ, ଭଲରେ ରହୁ। ତ ମୁଁ ତ କେବେ ତା ଖରାପ ଚାହିଁବିନି, ଭଲରେ ରହୁ। ତା ଯଦି କିଏ ମୋଠୁ ତାକୁ ଅଧିକା ଭଲ ପାଇବା ଦେଇ ଦେବ, ଅଧିକା ଫେସିଲିଟିସ୍ ଦେବ, ତ ସେଠି ସେ ଭଲରେ ଆରାମସେ ଯାଉ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଦିନ ପର୍ଯ୍ୟନ୍ତ ମୋ ପାଖରେ ଅଛି, ତ ମୁଁ ତ ତା କେୟାର ନେବା ବନ୍ଦ କରିପାରିବିନି କି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ତାକୁ ଯେତିକି ମୁଁ ଭଲ ପାଇବା ଦେଇଛି, ସେଟା କିଛି କମେଇ ପାରିବିନି। କାହିଁକିନା ଏତେ ଦିନ, 5 ବର୍ଷ, 5.5 ବର୍ଷ ପଳେଇଲା ତାର ମୋ ପାଖରେ ଭଲରେ ଭଲରେ। ଆଉ ଲାଷ୍ଟ କେତେ ଦିନ ଅଛି, ମୁଁ କାହିଁକି ତାକୁ ହତାଦର କରିବି? କାହିଁକି ତାକୁ ମାନେ ଭଲ ପାଇବା କମ୍ କରିବି କି ତାକୁ କାହିଁକି ଫିଲ୍ ହେବ କି ମୁଁ ତାକୁ ଫ୍ୟାମିଲି ମେମ୍ବର ଭଳିଆ ଦେଖୁନି ବୋଲି? ବଟ୍ ସିଏ କ'ଣ ଭାବେ, କ'ଣ କରେ, ମୁଁ ଜାଣିନି। ଆଉ ମୁଁ ବି ଜାଣିସାରିଲିଣି, ସେ ଭାବୁନି ସେତିକି। ମୁଁ ତାକୁ ତା ପାଇଁ ଯେତିକି ଭାବୁଛି, ସେ ମୋତେ ସେତିକି ଭାବୁନି। ଯେଉଁଥିପାଇଁ କି ପ୍ରତି କଥାରେ ସେ ବିଟ୍ରେ କରୁଛି, ପ୍ରତି କଥାରେ ମୋତେ ବିଟ୍ ମାନେ ବ୍ୟାକ୍ରୁ ବିଟ୍ କରୁଛି, ଚିଟିଂ କରୁଛି, ସବୁ ଜିନିଷ କରୁଛି। ତେଣୁ ଆଉ କ'ଣ କରିବି? ଆଉ ଏଇଟା ବି ମୋତେ ଲାଗୁଛି ସେ ମୋର ବହୁତ କମ୍ ଦିନ ଲାଗୁଛି ମୋତେ କି କିଛି ଗୋଟେ ହେବ, ସେ ଆଉ ରହିବନି ବେଶୀ ଦିନ ମୋ ପାଖରେ। ଫିର୍ ବି ଯେଦିନ ରହିବ, ମୁଁ ଚେଷ୍ଟା କରିବି କି ସେ ଭଲରେ ରହୁ ବୋଲି। ହଉ, ମେଡ଼ିକାଲ ଯିବାର ଅଛି, କ'ଣ କରିବା ବି ମୁଁ କହିପାରୁନି, ଠିକ୍ ନାହିଁ। ଆସିଲେ ସିନା ମେଡ଼ିକାଲ ଯିବ, ତ ନ ଆସିବ ପୁଣି କୁଆଡ଼େ କ'ଣ କ'ଣ ପୁଣି ମନ କ'ଣ ହେବ? ଘଣ୍ଟା ଘଣ୍ଟା ତା ମାଇଣ୍ଡ ଚେଞ୍ଜ ହେଉଛି, ପୁଣି କ'ଣ କହିବ, ନାହିଁ ମୁଁ ଯିବିନି।
ଦେହ ଭଲ ନାହିଁ ବାହାର।
ଦେହ ଭଲ ନାହିଁ ନା ପୁଅ ସହିତ ଖେଳିବ ବୋଲି ପଚାର।
ତାର ଦେହ ଭଲ ନାହିଁ କାଲିଠୁ ଅଧିକ ହେଇଛି ଔଷଧ।
ତାର ଆଣିଲ ଇଏ ସେ ଯୋଉ
ଔଷଧ ସବୁ ଆଣିଛି, ଥୁଆ ହେଇଛି।
ହଉ।
ଦେଇଛି, ସବୁ ଅଛି।
ତା ଦେଖେଇକି ଆଣିଲ ତ?
ସେଇ ଡକ୍ଟର ପାଖେ ଆଗରୁ ଦେଖା ହେଇଛି। ଆଗରୁ ଦେଖା, ମା ରହିଥ, ଡକ୍ଟର ଆସିବେ, ମୁଁ ଦେଖେଇବି, ଭଲ ଡକ୍ଟରଟା। ମୁଁ ତାରି ପାଖରେ ଚେକଅପ୍ କରେ।
କାଲି ମୋତେ ଫୋନ୍ କଲନି ସନ୍ଧ୍ୟାବେଳେ, ଯଦି ରହିବାର ଥିଲା?
ଆଉ ମୁଁ ଆଉ ଏତେ କଥା ଜାଣିଛି?
ଏତେ କଥା ଜାଣିନ, ତମେ କିଛି ଜାଣୁନ। ହଉ, ନ ଜାଣ, ନ ଜାଣ, ନ ଜାଣ, ମୁଁ ଆଉ ତମକୁ କିଛି କହିବିନି ପରା। ନ ଜାଣ ତମେ।
ଶୁଣ, ଫୋନ୍।
କେତେଦିନ କ'ଣ କରୁଛ କର, ଯେତେବେଳେ ସରିଯିବ, ଯେତେବେଳେ ତମର ଟାଇମ୍ ହେଇଯିବ, ଗାଁକୁ ପଳେଇବ, ପଳେଇବ। ଆଉ ଗାଁ ପଳେଇବ, କୁଆଡ଼େ ଯିବାର ଥିବ ଯିବ। ତେଣୁ ଯେଦିନ ଅଛ, ଯେଦିନ ଅଛ,
ଯାଇ ଯାଇ ମୋ ସାଙ୍ଗେ ଯାଇ ଯାଇ ଆଗକୁ ଆଉ କଣ?
ଯେଦିନ ଅଛ ରୁହ ଭଲରେ ଆଉ ହେଲା। ଆଉ କ'ଣ କରିବି ତମକୁ? ସେଇ ଜିନିଷ ପାଇଁ ସକାଳେ 2-3 ଦିନ ହେଲା, 3-4 ଦିନ, 8 ଦିନ ହେଲାଣି ଚାଲିଲା। ପୁଣି ସକାଳେ ଆଇଲା, ଭଲ କରି କରିକି ଗଲ, ପୁଣି ସନ୍ଧ୍ୟାବେଳକୁ ସେଇ କଥା, ଫୋନ୍ ନ କରି ରହିଗଲ। ତମେ ଭାବୁଛ ଠିକ୍ କରୁଛ। ହଁ, ମେଘ ହେଲା, ଆଉ ଫୋନ୍ କରିପାରିଲିନି। ମେଡିକାଲ ପଳେଇଲେ, ମୋତେ ଫୋନ୍ କରିପାରିଲିନି। ଆଉ ଚାଲ ପୁଅ, ଗାଧେଇବ, ଚାଲ।
ମେଡିକାଲ ଯାଇଥିଲି ମୁଁ, ଏଇଠି ହେଲା।
କୋଉଠି?
କଣ ସିଆଡ଼େ ଯାଇଥିଲି କୁଆଡ଼େ, ଏଇଠି।
କୋଉଠି?
ଯୋଉଠି ମୋ ପୁଅକୁ ଦେଖାଉଛି ସବୁବେଳେ ସେଇଠି।
ସେ ମେଡ଼ିସିନ ଷ୍ଟୋର ତ?
ହଁ।
ହଉ, ହେଲେ କ'ଣ ଫୋନ୍ କରିପାରିଲାନି? ପଡ଼ିଯିବ।
ପରଦିନ।
ହଁ, ଜନ୍ମାଷ୍ଟମୀ ପଡ଼ିଯିବ। ଜନ୍ମାଷ୍ଟମୀ 6 ତାରିଖ କରୁଛନ୍ତି ନା 7 ତାରିଖ କରୁଛନ୍ତି, 2 ଦିନ ଲେଖା ହେଇଛି। ମାଆକୁ ପଚାରେ ଆଜି ହେଲା। ହଉ।
2 ଦିନ ତ ସବୁ ହେଉଛି ଆଉ ରାକ୍ଷୀ ପୂର୍ଣ୍ଣିମା ସେ 2 ଦିନ
ହଉ, ବେଶୀ ଇଏ କିଛି ଖାଲି ଡାଲମା ଫାଲମା କରିଦେଲେ ହବ, ହେଲା।
ଦେଖୁନ ହାତଟା।
ହଁ, ସେ ହାତଟା ଦେଖିବ, ସେ କହିବନି ଯେ ବ୍ଲଡ଼ ଟେଷ୍ଟ କରାହେବ କି କ'ଣ? ସେ ଡକ୍ଟର ଦେଖିଲେ କହିବେନି ନା? ବାବା, ଚାଲୁ ଗାଧେଇବୁ, ଚାଲ ଜଲ୍ଦି ଚାଲ। ତାଙ୍କୁ ଫୋନ୍ କରିକି କହିଦିଅ, ନେଇ ଦେଇଦେ ତମ।
ଆଘ ରିପୋର୍ଟ।
ହଁ, ସେଇ ତମର ଯାହା ଯାହା ହେଇଥିଲା ସେ।
ଦେଖିବା, ସେ ଯୋଉ ଇନଫେକ୍ସନ ହେଇଥିଲା।
ନାଇଁ, ତମର ଏବେ ସେ ଯୋଉ ହାତଟା, ହାତ ପାଇଁ ଲେଖିଥିଲେ ଏଠି ମେଡ଼ିସିନ, ହଁ, ସେଇଟା ପୁଣି ଦେଖିବେ କି ନାହିଁ? ତମର ସେଇଟା ମାନେ ଏଇଟା ତମର ପୁରୁଣା ଜିନିଷ ନା, 2-3 ମାସ, 3-4 ମାସର ହେଲାଣି। ଆଉ ତମକୁ ଯିଏ ଏକ୍ସରେ କରିବା ପାଇଁ ଲେଖିଥିଲା, ତମେ କହୁଥିଲ, ଆଉ ସେ ନ ଲେଖିଛି, ତାକୁ ନ ଦେଖିଲେ କେମିତି ଏକ୍ସରେ କରିବ? ନା ତାକୁ ଦେଖେଇବନି, ମୁଁ ଗୋଟେ ନୂଆ ଦେଖେଇବ?
ଇଆଡ଼େ ଦେଖେଇବା ଆଉ ଥରେ ସିଆଡ଼େ ଦେଖ।
ସେଗୁଡ଼ା କିଛି ଆଣିବନି, ସେ ପୁରୁଣା କିଛି ଦେଖେଇବନି?
ଆଉ ସିଆଡ଼େ କାହିଁକି ଦେଖୁଥା ଯେ, ଇଆଡ଼େ ତ ଦେଖେଇବାକୁ ଝିଅ, ଆଉ ଥରେ ସେଟା ଆଣିକି ଆଉ ଦେଖେଇବା କଣ? ତାଙ୍କେ ଯାହା ଦେବେ ନା ଆଉ।
ଓହୋ, ଠିକ୍ ଅଛି। ସେ ତମ ନୂଆ ଫାଷ୍ଟରୁ କହିବ ଯାହା ହେଉଛି, ଆଉ କ'ଣ ବୁଢ଼ା ଯାହା କହିବ ସେ ଅନୁସାରେ।
କହିବି ତ ଆଙ୍ଗୁଠି ଫୁଲିକି ରହୁଛି ଆଉ ଆଙ୍ଗୁଠି ଭାଙ୍ଗୁନି, ଦରଜ ହଉଛି। ହଁ।
ଆଙ୍ଗୁଠି ଏମିତି ରହୁଛି ହେଲା, ଏତିକିରେ ରହୁଛି, ଆଉ ଭାଙ୍ଗୁନି। ଆଉ ଏପଟକୁ ବି ଭାଙ୍ଗୁନି ଆଙ୍ଗୁଠି।
କହିବ କେତେ ମାସ ହେଲାଣି କ'ଣ, କେତେ ମାସ ହେଲାଣି କହିବ ଆଉ।
ହଁ, ଆଉ ଆଙ୍ଗୁଠି ଦରଜ ହଉଛି।
ଆଉ କୁଣ୍ଡିଆ ଭଲ ହେଇଯାଇଛି ନା ଭଲ ହେଇନି? କୁଣ୍ଡିଆ ଭଲ ହେଇଯାଇଛି?
କୁଣ୍ଡେଇ ହଉଛି ମୋ।
କୁଣ୍ଡେଇ ହେବା କଥାଟା କହିବ, ଆଉ ଜ୍ୱର ବେଳେ ରହୁଛି ସେଇଟା କହିବ। ସିଏ ଜ୍ୱର ଏକୁ ଦେଖିବା ଡକ୍ଟର ଅଲଗା, ଜ୍ୱର କୁଣ୍ଡିଆ ଏକୁ ଦେଖିବା ଡକ୍ଟର ଅଲଗା। ଏଇଟା ହେଉଛି ହାଡ଼ ଭଙ୍ଗା ଡକ୍ଟର ଦେଖିବ, ଅର୍ଥୋପେଡ଼ିକ୍ସ ଦେଖିବ, ଜିପୋର ଯିଏ ଦେଖିଥିଲା। ଦୁଇଟା ଅଲଗା ଅଲଗା ଡକ୍ଟର, ବୁଝିପାରୁଛ କି? ଜଣେ ଲୋକ ନୁହଁ। ଦେଖିକି ଯାହା କହିବ ୟା ପାଖରେ ଆଉ।
ଗୋଟେ ଡକ୍ଟର ଦେଖିବେ ନା?
ନା, ହାତ ଭଙ୍ଗା ଜିନିଷ ଡକ୍ଟର ଅଲଗା, ସିଏ ଡକ୍ଟର ଅଲଗା। ଜ୍ୱର ଥଣ୍ଡା କୁଣ୍ଡେଇ କାଣ୍ଡେଇ ସିଏ ହେଉଛି ମେଡ଼ିସିନ ଡିପାର୍ଟମେଣ୍ଟର, ଇଏ ହେଉଛି ଅର୍ଥୋପେଡ଼ିକ୍ସ, ମାନେ ଦେଖିବେ ହାଡ଼ ଫାଡ଼ ଭଙ୍ଗା ଡିପାର୍ଟମେଣ୍ଟର, ହାତ ଯିଏ ଦେଖିବେ। ଦେଖିବା ଚାଲ, ଯେତିକି ଅନୁସାରେ ଯାହା ଟାଇମ୍ ହେବ ଦେଖିବ ଆଉ।
ଆଉ ମୁଁ ସଫା କଲି, ମୁଁ ମାଜି ମାଜି କରିକି ଗଲି, ସେ ଏକୁଟିଆ ବନେଇଲି ଭାରି।
ତମେ କାହିଁକି ଆଉ ସେଗୁଡ଼ା କହୁଛ? କହିକି ଲାଭ କିଛି ଅଛି ତାକୁ? ତୋ ଆଖିରୁ ପାଣି କ'ଣ କରୁଛି କି? ତୋତେ ସତରେ ଥଣ୍ଡା ହେଇଗଲା କି? ହଁ, ସତରେ ଦେହ ଖରାପ? ମିଛ ଭାବୁଥିଲି ମୁଁ, ସତରେ କି ଦେହ ଖରାପ ତୋର? ହୁଁ, ଜ୍ୱର ଫର ହବ ନା କ'ଣ ବା? ଦେହ ଖରାପ ଲାଗୁଛି? ତାକୁ ବି ଦେଖିଲି, ତାକୁ ବି ତ ଥଣ୍ଡା। ହୁଁ।
ତମେ ଦେଖୁଛି, ସେପଟେ ଯାଅ, ମୁଁ କୋଉଠି ଲୁଚି ପଡ଼ି।
ହଉ, ତୁ ଏଇଠି ୟା ସାଙ୍ଗରେ ଖେଳେ, ଆଉ ୟା ସାଙ୍ଗରେ ଖେଳେ। ମୁଁ ଖାଇବା ନେଇକି ଆସେ, ଖାଇବୁ, ତାପରେ ଯିବା।
ମୁଁ ଖାଇବିନି।
ହଁ, ତୁ ଖାଇବୁ।
କୁନା।
ନହେଲେ ଦେହ ଖରାପ ହବ। ଦେହ ଖରାପ ହେଲାଣି, ପୁଣି ଖରାପ ହବ, ପୁଣି ପଡ଼ିବୁ ବିଛଣାରେ। ହଁ।
ଗୋଟେ।
କ'ଣଟା? କଦଳୀ। ଥଣ୍ଡାରେ ଆଖିରୁ ପାଣି କରୁଛି, କଦଳୀ ଖାଉଛୁ ତୁ। ଟିକେ ଚୁଡ଼ା ଉପମା ଖାଇଦେବୁ, ତାପରେ କଦଳୀ ଖାଇବୁ ଆଉ ହେଲା। ଏବେ ନାଇଁ, ଆଉ ଟିକେ ପରେ। ହଁ, ଚୁଡ଼ା ଉପମା 4-5 ଚାମଚ ଖାଇବୁ, ହେଲା।
ଦେଖିବା ନାହିଁ, ଦେଖିବା ନହେଲେ।
ଆଉ ହାତ ଦରଜ
ଧରିକି କରୁଛି।
ଗରମ କାଇଁ କରୁଛି?
କପଡ଼ା ପତ୍ର ଧୁଆ ଧୋଇ।
3 ଦିନ ଭିତରେ ମଜା ହଉଛି।
କପଡ଼ା ପତ୍ର ଧୁଆ ଧୋଇ।
ମୁଁ ଆଉ କପଡ଼ା ପତ୍ର ଧୋଇ ଧୋଇ କିଛି ନାହିଁ, ସବୁ ଗଦା ହେଇଗଲାଣି।
ଏତି।
ହଁ, ଗାଧୁଆ ଘରେ ସବୁ ଗଦା ହେଇଗଲାଣି।
ଗଲେ ଦେଖ ଆଙ୍ଗୁଠା ହେଲା।
ପୂଜା କରିବ।
ସେଇଦିନ ଦେଖିକି ଭଲ ହେଇଯାଇଥାନି, ଗାଲିଲା କାହିଁ?
ଆଉ ଗାଧୁଆ ଔଷଧ ଖାଇଲି, ସବୁ ଖାଇଲି, କମିଗଲା ପୁଣି।
ତମେ ବର୍ଷା, ତମେ ଜଲ୍ଦି ଜଲ୍ଦି କାଟାକାଟି କର, ଲେଟ୍ ହେଇଯିବ ପୁଣି। 11:30ରେ ଯିବା ହେଲା। ଡକ୍ଟର ପଳାଇବେ, 12ଟା ପରେ ହେଲେ ପଳାଇବେ ଡକ୍ଟର।
ମୁଁ ଯିବି 11ଟା, 12ଟା ବନ୍ଦ କରିଦେବି 8ଟାରୁ।
ତମେ ଗପ ଗପି କରନା, ଜଲ୍ଦି ଜଲ୍ଦି କର। ପଳାଇବେ ଡକ୍ଟର, କିଛି ଲାଭ ନାହିଁ ହେଲା। ସବୁ କାମ ବନ୍ଦ ଅଛି, ମେଡିକାଲ ଯିବ, ମେଡିକାଲ ଯିବା କଥା କହ।
ଯିବା ବୁଲିବାକୁ ଯିବା।
ହଁ, ବୁଲିବାକୁ ଯିବ, ବୁଲିବାକୁ ଆଉ ମୁଁ ତମ ଖେଳ କଥା ଲାଗିଛି, ଆଉ ବୁଲିବାକୁ ଯିବ।
ଯିବ, ବୁଲିକି ଆସିବା, କାଲି ଆଉଥରେ ମେଡିକାଲ ଯିବା।
ହଁ, କମେଇକି ଆଉ ଭଲ ଆଉ ସାଇଡ଼କୁ ଯାଇନାହାନ୍ତି ସେ। ମୁଁ ଯାଇପାରୁନି ମେଡିକାଲ, ହାତ କୁଣ୍ଡେଇ ହେଲା, ଦେଖିବାକୁ ଯାଇପାରିଲିନି, ଟାଇମ୍ ହେଲାନି। କେମିତି ଟାଇମ୍ ହେଲାନି? ସେଇ ଟାଇମ୍ରେ ତମେ ରହିଥିଲ, କେମିତି ଯାଇଥାନ୍ତି? ଆଉ ଥରେ ଖାଇଦେ। ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ ଟିକେ। ନେ, ଏଥର ନେ, ଖାଇବୁନି? ଦେଖେନ, ଜ୍ୱର ଆଇଲାନି ଆଉ, ଜ୍ୱର ଆଇଲାନି ତାକୁ। ମେଡ଼ିସିନ ଦେଇଦେ, ଏତିକି ଖାଇଛି ଖାଇଛି। ପାରାସିଟାମଲ୍। ଅରେଞ୍ଜ କଲର୍ ତୁ ଜାଣିଛୁ? ହଉ, ହଁ, ଅରେଞ୍ଜ କଲର୍ ଦେଉଛି ପରା। ଏଇଟା ବା ଜ୍ୱରର। ନେ। ଏଇଟା ପିଙ୍କ କଲର୍ଟା ଆଉ ଚେଞ୍ଜ ହେଇଯାଇଛି ଆଙ୍କର। ଯା।
କୁଆଡ଼େ ଯିବ ବା ତମେ? ଇଆଡ଼େ ମୁଁ ପଳେଇ ଆଇଲି କାମରୁ।
ସରିଗଲା କାମ? ଦେଖେ ବର୍ଷାରେ କ'ଣ ସରିଲା କି ନାହିଁ କାମ।
ତମେ ଯିବ ତ ମୁଁ ଯିବା ଦାଦା ନାଇଁ ତ।
ମାନେ ମୁଁ ଯାଇକି ଏକୁଟିଆ କ'ଣ କରିପାରିବି?
ପୁଅ କିଛି ନାହିଁ ତ, କାଉଣ୍ଟର ଟିକେଟ୍ କର।
ନା, ମୁଁ କରିପାରିବିନି ସେଗୁଡ଼ାକ।
ସେଠି ଗୋଟେ ଲୋକ ଅଛି, ସବୁ କରିଦେବ।
ନା ନା, ମୁଁ କରିପାରିବିନି।
ଆରେ ବି ଷ୍ଟ୍ରଙ୍ଗ ୟାର।
ନା ନା, ମୁଁ ପାରିବିନି ଏକୁଟିଆ।
ଡ୍ରାଇଭର ଯିବ ସେଠି, କାଉଣ୍ଟରରେ ଇଏ କରିବ, ଅସୁବିଧା କ'ଣ ଅଛି? ପପୁ ପଠେଇଦେବି, କରିଦେବ।
ହୁଁ।
ପପୁ ପଠେଇଦେବି, କରିଦେବ।
ନା ନା, ତମେ ଚାଲ।
ପୁଅ?
ପୁଅ ଯିବ ପରା, ସେ ବୁଲିକି ଆସିବ ବୋଲି ରେଡ଼ି ହେଇକି ସକାଳୁ ଅଛି।
ବ୍ଲାକ୍।
ମାଧ ନେଇକି ଆସ।
ଧରିକି ଆସ ଟିକେ, ବାଟରେ ଆଣିକି ଆସ।
ଆମ ଗାଁରୁ ଆସିଛି। କ'ଣ ବାପା ଲେଖିଛନ୍ତି? ବାପାଙ୍କ ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର, ଦେଖ ଦେଖ ଦେଖ। ହଁ, ନେଇକି ଆସିଲୁ। ୟା ଦେହରେ କ'ଣ ଜିନିଷ ଅଛି ଜାଣିଛୁ? ଶୁକଦେବ ଅଛନ୍ତି, ଇଲିଶି ଶୁଖୁଆ ଅଛି। ଆଁ ହଁ, ଆଉ ବାଡ଼ିରେ ପରିବା। ହଁ, ଖଳି କହିଥିଲି ମାଆକୁ ଆରିସା ପିଠା ଖଳି ଦେବା ପାଇଁ। ନଡ଼ିଆ କାହିଁ ମ? ନଡ଼ିଆଟା ନଷ୍ଟ ହେଉଛି, ନଡ଼ିଆ କାହିଁ ଦେଇଛନ୍ତି? ମୁଁ ମନା କରିଥିଲି ବା, ନଡ଼ିଆ ଦେଇନଥିବ। ହଁ, ତୋ ଦରକାର, ତୁ ଖାଉଛୁ ନଡ଼ିଆ ଲୋ ବାପ।
ପ୍ରେରକ କଣ ଗ୍ରାହକ?
ହଁ, ଦେଖ କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଦେଖ ବାପାଙ୍କର।
କାହାର?
ବାପା ଲେଖିଛନ୍ତି ନା, ସୁନ୍ଦର ନା?
ପ୍ରେରକ
ମଣିପ୍ରସାଦ ମିଶ୍ର। ସା ମାନେ କ'ଣ? ସା ମାନେ ଗାଁ। ଗାଁ ହରିହରପୁର ଶାସନ, ରାଜକନିକା ଟୁ ମୁକ୍ତିକାନ୍ତ ମିଶ୍ର, ଭୁବନେଶ୍ୱର। ମୁକ୍ତିକାନ୍ତ ମିଶ୍ର।
ଖୋଲ, ଶୁଖୁଆ ଆଇଟମ ନିଶ୍ଚିନ୍ତ।
ହଁ, ଖୋଲିବ କାହିଁ ପରା? ଶୁଖୁଆ ଆସିବା, ଇଲିଶ ଶୁଖୁଆ ମୁଁ କହିଥିଲି।
ଫିକ୍ସ ଶୁଖୁଆ।
ମୁଁ ପହରଦିନ ଫୋନ କଲି ମାକୁ, ହେଲା, ମୁଁ କହିଲି ମା, ଇଲିଶ ଶୁଖୁଆ, ପରିବା, ବାଡ଼ିର କାକୁଡ଼ି ଫାକୁଡ଼ି, ଛଚିନ୍ଦ୍ରା ଯାହା ବାଡ଼ିରେ ସେଗୁଡ଼ା ପଠେଇଛି। ଆଉ ଆରିସା ପିଠା ଖଳି ଦେଇଛି। ମୁଁ କହିଥିଲି ଆରିସା ପିଠା ଖଳି ଦେବୁ, ଆରିସା ପିଠା କରିକି ପଠେଇବୁନୁ, ଏଠି ଯେତେବେଳେ ମନ ହବ ଛାଣିବୁ।
ତମେ ଯୋଉ ଛାଣିକି ଖାଇଛ।
ହଁ, ସେ ଛାଣିକି ଥରେ କରିଥିଲି, ଖରାପ ହେଇଗଲା। ଏଥର ମାଦ ଛାଣିବ।
ତା ଭିତରେ ମା ଛାଣିକି ଦେଲେ, ଆମେ କଣ 2 ଦିନ ତ ଖାଇଥାନ୍ତେ ଦି ଚାରିଟା। ଇଏ ବର୍ତ୍ତମାନ ଯାହା ହେଲା ନା ଖାଇବା ଯୋଗ୍ୟ ହବ, ଆଉ ତେଲ ମୋର 2-4 ଲିଟର ବି ଯିବ।
କାଇଁ ମାଦ ଛାଣିବ?
ରହିବ 6-7 ଦିନ ଆରାମରେ।
କିଛି ନହେଲେ ଆଜି ଖାଇଥାନ୍ତେ, କାଲି ତ ଖାଇଥାନ୍ତେ, 2 ଦିନ ତ ଶାନ୍ତିରେ ଖାଇଥାନ୍ତେ। ଇଏ ବର୍ତ୍ତମାନ ଆଇଲେ ଯୋଉ ତାର ଚକଡ଼ା, ଇଏ ବର୍ତ୍ତମାନ 8 ଦିନ ପରେ ପାଳି ପଡିବ ତାର।
ହଁ ହଁ
ସେତେବେଳକୁ ତେଲ 2 ଲିଟର ଯିବ, ଗ୍ୟାସ 2000 ଟଙ୍କା।
ନା ନା, ତତେ ମାନେ ଛାଣି ଆସେନି କି?
ଆଉ
ତତେ ଛାଣି ଆସେନି ଆରିସା ପିଠା?
ଲାଷ୍ଟ ଟାଇମ ଖାଇଥିଲ?
ଆସେନି।
ଟିକେ ଲାଷ୍ଟ ଟାଇମ ଖାଇଛନ୍ତି ସେ ଯୋଉ ଇଏ।
ସିଏ କାଦୁଅ ଜାଳ।
ମିଛ କଥା ଜମା କହିବନି, ହେଲା।
ସେଠି ମା କଷ୍ଟ କଲା, ଜିନିଷ ନଷ୍ଟ ହେଲା, ଆମର ଏଠି ତେଲ ନଷ୍ଟ ହବ, ଗ୍ୟାସ ନଷ୍ଟ ହବ, ଆଉ ଆମ ପାଟି ଦରଜ ହବ, ଫିକ୍ସ।
ନାଇଁ ନାଇଁ।
କାଦୁଅ ଯେମିତି ସବୁ ସବୁବେଳେ ଲାଗିଯିବ।
ନାଇଁ ନାଇଁ, ଏଥର ଭଲ କରିବୁ। ମୁଁ କହିଛି ଇଏ 15-20 ଦିନ ରହିବ, ଖାଲି ଖଳିଟା ରହିବ, କିଛି ଅସୁବିଧା ହବନି, ହେଲା। ଏ ଥାଉ, ପରେ ଖୋଲା ହବ।
ଖାଇବା ଯୋଗ୍ୟ ତ ହବ।
ହଁ, ତମକୁ କହିଥିଲି, ଏଇଠି ଥାଉ ଥାଉ, ଏଇଠି ସିଲେଇ କରିକି ପଠେଇଛନ୍ତି ତାକୁ। ଡବାରେ ପୁରେଇଥିବେ ଶୁଖୁଆ, ପରେ ଖୋଲିବା ଆଉ ତାକୁ ଆସିଲେ। ଏବେ ଆଉ ହବନି ଟାଇମ୍। ହଁ।
ମୁଁ ଆଣିକି ଚନ୍ଦ୍ରମୌଳିରେ ପଠାଏ।
ଚନ୍ଦ୍ରମୌଳି। ହୁଁ, 11ଟାରେ ଆସିଲା ବୋଧେ ନା? 11:30 ହେଇଛି।
10:30ରେ ପହଞ୍ଚେ, 10:45 40ରେ ପହଞ୍ଚେ।
ହୁଁ, ହଉ।
ଏବେ ବାହାରି ଯିବନି, 11:30ରେ।
ହଁ, ସେପଟେ କଟକ ଯିବ ନା?
କଟକ 2 ଘଣ୍ଟା ରହିବ।
ସେଠି ମେନ୍ ତ କଥା।
ହଁ, ଆଉ ଏଠି ଷ୍ଟାଣ୍ଡରେ ରହୁନାହାନ୍ତି ନା, ବସ୍ ଷ୍ଟାଣ୍ଡ ଯୋଉ?
ଷ୍ଟାଣ୍ଡ ଭାଙ୍ଗି
ଭାଙ୍ଗି ଦେଇଛନ୍ତି, ହଁ।
ଷ୍ଟାଣ୍ଡ ତିଆରି ସରିଲା ପରେ।
ସେ କାଳୀ ମନ୍ଦିର ଓହ୍ଲେଇ ଦେଇକି।
ହଁ, ବଡ଼ ହଉ, ପକେଇ ଦିଅ ଗୋଟେ ଛୋଟ ଯୋଉ ସେଟା ଅଛି ପକେଇ ଦିଅ। କ'ଣ ଟମାଟୋ ପକେଇ ଦିଅ, ଏବେ ତ କମିଗଲାଣି, ଗୋଟେ ପକେଇ ଦିଅ। ତା ଭିତରେ ଛୋଟିଆ ଯିଏ ଅଛି ଦେଖିକି ପକେଇ ଦିଅ। ହୁଁ, ସଇଲା ଆମର କାମ, ଚାଲିଲୁ ମେଡିକାଲ। ପଳେଇବୁ ଭାଇ ମାଧବ? ହଉ ଚାଲ ପୁଅ, ଚାଲିଲେ ଆସ ଆସ, ସରିଲା। କ'ଣଟା ସେ ଉପମା ଥାଉ, ଆସିଲେ ରଖା। ମୋ ଲିପଷ୍ଟିକ୍ ସକାଳୁ ଲଗେଇଥିଲି, ଅଧା ଅଧା ଛାଡ଼ିଗଲାଣି। ଏଠିକି ଆସ, ଏଠିକି ଆସ। ରୋଷେଇ କରୁଥିଲେ ପିଆଜ ରସୁଣ ବାସିବ, ସେଥିପାଇଁ ମୁଁ ପକେଇଦେଲି। କ'ଣ ହବ କ'ଣ? ଚାଲ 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 ଚାଲ।
ନେଇଯା।
ଏ ଗରମ।
ଟାଟା, ଚାଲୁ ମେଡିକାଲ ଆମେ ଦେଖିବା। ଲେଟ୍ ତ ହେଇଗଲାଣି, ଡକ୍ଟର ଥିବେ କ'ଣ ଦେଖିବା, ଯାହା ଯାହା ଟ୍ରାଏ କରିବ। 12ଟା ବାଜିଲାଣି, 12ଟା ବାଜିବ, ବାଜିନି, ଅଛି 15 ମିନିଟ୍। ଟାଟା। ହୁଁ। ପାଣି ହେଇଛି ବାହାରେ। କାଲି ରାତିରେ ଏତେ ଜୋରେ ବର୍ଷା ହେଉଥିଲା ନା, ପାଣି ସକାଳୁ ତ ହେଇନି, ରାତିରେ ବର୍ଷା ପାଣି କରୁଛି।
ଏପଟେ ବସୁନା, ଏପଟେ ବସ, ଏପଟେ ଆସ ବର୍ଷା। ଶାଢ଼ୀଟା ସେ ଯୋଉ ସକାଳେ ସେମିତି ହଉନଥିଲା କି, ତାକୁ ମିଛ ଭାବୁଥିଲେ, ତାକୁ ସତରେ ଜ୍ୱର ହେଲା। ତା ଆଖିରୁ ପାଣି ବାହାରୁଥିଲା ସେ, କିନ୍ତୁ ଟିକେ ସେତେବେଳେ ସେମିତି କିଛି ଲାଗୁନଥିଲା, ଜର।
ଇଏ ତମ ସାର୍ ଅଛନ୍ତି? ଆଚ୍ଛା, ମୁଁ ଯାଉଛି, ଅଲରେଡ଼ି ଖଣ୍ଡଗିରି କ୍ରସ୍ କଲିଣି, 10-15 ମିନିଟ୍ରେ ପହଞ୍ଚିବି। ସେ ଭାଉଜ ଯାଉଛନ୍ତି, ସେ ଆଉ ଜଣେ ଆମ ରିଲେଟିଭଙ୍କୁ ଟିକେ ହାତ ଟିକେ କ'ଣ ହେଇଛି ଦେଖେଇବେ ତମ ସାର୍ଙ୍କ ପାଖରେ। ଆଉ ତମେ ଅଛ ଟି? ନୂଆ ବିଲ୍ଡିଂ ତ? ହଁ, ତାହେଲେ ମୁଁ ନୂଆ ବିଲ୍ଡିଂ କି ଯାଉଛି। 10-15 ମିନିଟ୍ ପହଞ୍ଚୁଛି, 10 ମିନିଟ୍ରେ। ତମେ ଟିକେ ଥିବ, ସାହାଯ୍ୟ କରିବ, ହେଲା? ହଉ। ସେ ଅଛି ଏବେ ଡାକ୍ତର।
ଅଛନ୍ତି।
ତାକୁ କହିଲି 15 ମିନିଟ୍ ରହ, ମୁଁ ଯାଉଛି।
ଚାଲ।
ଇଏ ମାନେ ତାଙ୍କ ଇଏ ତା ସାର୍ ଅଛନ୍ତି, ଯିଏ ପୁଅର ହାତ ଭଲ।
ଯାହା ହଉ।
ସେ ପିଲା ୟଙ୍ଗ ପିଲା ଜଣେ।
ଭଲ ପିଲା।
ଭଲ କଣ।